ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଶକ୍ତି ସେବା ଟ୍ରଷ୍ଟର ସ୍ୱତନ୍ତ୍ର ବୈଠକ। 75ତମ ସ୍ୱାଧୀନତା ଦିବସ ପାଳନ କରିଛି ବ୍ରହ୍ମଗିରି ମହିଳା ଶକ୍ତି ସେବା ଟ୍ରଷ୍ଟ। ମହିଳା ଶକ୍ତି ସେବା ଟ୍ରଷ୍ଟ ପକ୍ଷରୁ ପତାକା ଉତ୍ତୋଳନ ପରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପଦାଧିକାରୀ, ବ୍ଲକ ପଦାଧିକାରୀ ଏବଂ ପଞ୍ଚାୟତ ପଦାଧିକାରୀମାନେ ଏହି ସଭାରେ ଯୋଗ ଦେଇଥିଲେ। ଏହି ମହିଳା ଶକ୍ତି ଟ୍ରଷ୍ଟର ମୁଖ୍ୟ ଆଭିମୁଖ୍ୟ ହେଉଛି ବ୍ରହ୍ମଗିରି ଅଞ୍ଚଳରେ ଥିବା ସମସ୍ତ ବିଧବା ମହିଳାମାନଙ୍କୁ ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଛଅଟି ଯୋଜନା ଯୋଗାଇ ଦିଆଯିବା ନେଇ ରାଜ୍ୟ ପଦାଧିକାରୀ ସତ୍ୟରଞ୍ଜନ ରଥ ଓ ଜିଲ୍ଲା ଅଧ୍ୟକ୍ଷା ଗୀତାଞ୍ଜଳି ମିଶ୍ର, ଉପାଧ୍ୟକ୍ଷା ସସ୍ମିତା ସାହୁ, ବ୍ରହ୍ମଗିରି ବ୍ଲକର ଅଧ୍ୟକ୍ଷ ଦେବଦତ୍ତ ମିଶ୍ର, ଅଧ୍ୟକ୍ଷା ଗୀତାରାଣୀ ସାହୁ ଏବଂ ସୂଚନା ଦେଇଛନ୍ତି। ଟ୍ରଷ୍ଟର ମୁଖ୍ୟ ବା ଯୁବା ଅଧ୍ୟକ୍ଷ ଗୋଲାପଶ୍ରୀ ଜୟସୱାଲଜୀ ଏବଂ ରାଷ୍ଟ୍ରୀୟ ଯୁବା ଅଧ୍ୟକ୍ଷା ଅନିତା ସିଂଜୀ ଏବଂ ରାଜ୍ୟ ଅଧ୍ୟକ୍ଷ ପ୍ରଭାତ କୁମାର ବାରିକଙ୍କ ନେତୃତ୍ୱରେ ଏହି ଟ୍ରଷ୍ଟକୁ କାର୍ଯ୍ୟକାରୀ କରୁଛି। Bureau report, Odisha plus.
Odisha plus, ଖବର ହିଁ ଖବର।